ରାତି ପାଇଲେ ବିଜେପୁର ଉପନିର୍ବାଚନ କାଉଣ୍ଟିଂ। ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବାର ସମ୍ଭାବନା। ସେପଟେ ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ଫଳାଫଳକୁ ନେଇ ବି ବଢୁଛି ଉତ୍କଣ୍ଠା। ମହଙ୍ଗା ପଡ଼ିଲା ଅନଲାଇନ କାରବାର। ଔଷଧ ବଦଳରେ ଅନୁଗୁଳରେ ଗ୍ରାହକଙ୍କ ପାଖକୁ ଆସିଲା ଗୋଟା ପିଆଜ। ତିନିଟି ମୋବାଇଲ ଜାଗାରେ ଡେଲିଭରି ହେଲା ଦୁଇଟି। ଅଭିଯୋଗ ପରେ ବି ଫଳ ଶୂନ। ଜିଲ୍ଲାପାଳଙ୍କ ଭୂତ ଚ୍ୟାଲେଞ୍ଜ। ଗଞ୍ଜାମରେ ବଢୁଥିବା ଗୁଣିଗାରେଡି କାଣ୍ଡ ଧରାଇ ପ୍ରମାଣ ଦେଲେ ନିଜ ପକେଟରୁ 50,000 ଟଙ୍କା ପୁରସ୍କାର ଦେବାକୁ ଜିଲ୍ଲାପାଳଙ୍କ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଶ୍ଚିନ୍ତକୋଇଲି କେନ୍ଦୁପାଟଣା ଛକରେ ଅଜଣା ଗାଡ଼ି ଧକ୍କାରେ ତିନି ଯୁବକଙ୍କ ମୃତ୍ୟୁ। ସମ୍ବଲପୁର କଟାପାଲି ଛକରେ ହାଇୱା ସହ କାର ଧକ୍କା, ଜଣଙ୍କର ଗଲା ଜୀବନ। ସ୍ମିତାରାଣୀ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ତଦନ୍ତ ପ୍ରକ୍ରିୟାକୁ ନେଇ ଯାଜପୁର ଏସ୍ପି ଓ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଅନାବାଦୀ ଜମିରେ ନିର୍ମିତ ରୂପେଶଙ୍କ ଗେଷ୍ଟ ହାଉସ୍ର ରଙ୍ଗଶାଳାକୁ ନେଇ ଚର୍ଚ୍ଚା। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କଠୋର ହେବା ପ୍ରସଙ୍ଗ। ପାରାମିଲିଟାରୀ ଫୋର୍ସ ନେଇ ଭୟଭୀତ ନାହୁଁ କହିଲେ ହାଇକୋର୍ଟ ବାର ସଭାପତି। ସର୍ବୋଚ୍ଚ କୋର୍ଟରେ ପକ୍ଷଭୁକ୍ତ ନ ହେବାକୁ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଷ୍ଟ୍ରାୟତ୍ତ ଟେଲିକମ୍ ସଂସ୍ଥା ଏମ୍ଟିଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍ର ମିଶ୍ରଣକୁ ସବୁଜ ସଂକେତ। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ 50ରୁ 109 ପ୍ରତିଶତକୁ ବୃଦ୍ଧି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପଝିପ୍ ତ କେଉଁଠି କୁଟୁଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଦୀପାବଳି ପୂର୍ବରୁ ସୁଧୁରିପାରେ ପାଗ। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ। ଜକିର ମୁସାର ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ସଫା। ପାକ୍ ସେନା ଏବଂ ଆଇଏସ୍ଆଇ ପ୍ରୋତ୍ସାହନରେ ଆତଙ୍କୀ ଅନୁପ୍ରବେଶ କରୁଥିବା ଡିଜିପିଙ୍କ ସୂଚନା। ବିସିସିଆଇର ନୂଆ ବସ୍ ଭାବେ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ଖେଳାଳିରୁ କ୍ୟାପ୍ଟେନସିପ୍ ସବୁ କ୍ଷେତ୍ରରେ ଅଛି ଦାଦାଙ୍କ ପର୍ଯ୍ୟାପ୍ତ ଅଭିଜ୍ଞତା। କହିଲେ, କୋହଲିଙ୍କୁ ସହଯୋଗ କରିବୁ, ବିରୋଧ ନୁହେଁ। ଅନ୍ତରୀକ୍ଷରେ ମିଳିବ ନୂଆ ଅନୁଭବ। ମହାକାଶରେ ଘୂର୍ଣ୍ଣାୟମାନ ହୋଟେଲ ନିର୍ମାଣ କରୁଛି କାଲିଫର୍ଣ୍ଣିଆ ସଂସ୍ଥା। 100 ଅତିଥିଙ୍କୁ ମିଳିବ 5 ଷ୍ଟାର ସୁବିଧା। ଅତି ପାଖରୁ ନୀଳ ପୃଥିବୀକୁ କରିହେବ ଉପଭୋଗ।